ଜାମପାଲି ଛକରେ ଲକ୍ଷ୍ମୀ ରେଷ୍ଟୁରାଣ୍ଟର କାନ୍ଥ ଭାଙ୍ଗି ଓ ମିଞ୍ଜ ମୋବାଇଲ ଦୋକାନର ସଟର ଭାଙ୍ଗି ଚୋରି। ସିସିଟିଭି ଭାଙ୍ଗି କ୍ଷେତରେ ଫୋପାଡ଼ିଲେ ଚୋର। ଏନେଇ ରାଜଗାଙ୍ଗପୁର ଥାନାରେ ଅଭିଯୋଗ। ରାଜଗାଙ୍ଗପୁର ଅଧୀନ ରାଜ୍ୟ ରାଜପଥ 10 କଡ଼ରେ ଅବସ୍ଥିତ ଜାମପାଲିଠାରେ ଥିବା ମା ଲକ୍ଷ୍ମୀ ରେଷ୍ଟୁରାଣ୍ଟ ଓ ମିଞ୍ଜ ମୋବାଇଲ ଦୋକାନରେ ରବିବାର ମଇ 17 ତାରିଖ ବିଳମ୍ବିତ ରାତ୍ରିରେ ମା ଲକ୍ଷ୍ମୀ ରେଷ୍ଟୁରାଣ୍ଟର କାନ୍ଥ ଭାଙ୍ଗି ଚୋରି କରିଥିବା ବେଳେ ମିଞ୍ଜ ମୋବାଇଲ ଦୋକାନର ସଟର ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ ହୋଇଛି। ରେଷ୍ଟୁରାଣ୍ଟର କାନ୍ଥକୁ ଭାଙ୍ଗି ଚୋରମାନେ ରେଷ୍ଟୁରାଣ୍ଟ ଭିତରେ ପ୍ରବେଶ କରିଥିଲେ। ରେଷ୍ଟୁରାଣ୍ଟର ମାଲିକ ଅଶୋକ ଗରିଙ୍କ କହିବା ମୁତାବକ, ତାଙ୍କ ଦୋକାନରେ ଥିବା 500ରୁ 600 ଟଙ୍କା ଚୋରି ହୋଇଥିବା ପ୍ରକାଶ କରିଛନ୍ତି। ଏହାଛଡ଼ା ଦୋକାନର କାନ୍ଥ ଭାଙ୍ଗି ଚୋରମାନେ ଲୁହା ତାୱା, କଢ଼େଇ, ଗ୍ୟାସ୍ ଚୁଲା ଭଳି ବହୁ ହୋଟେଲ ବ୍ୟବହାର ସାମଗ୍ରୀକୁ ଦୋକାନ ପଛପଟେ ଥିବା ଚାଷ ଜମିରେ ଫୋପାଡ଼ି ଦେଇଥିବା ପ୍ରକାଶ କରିଛନ୍ତି। ମିଞ୍ଜ ମୋବାଇଲ ଦୋକାନର ସଟର ଭାଙ୍ଗିଥିବା ବେଳେ ସେଥିରୁ କିଛି ଚୋରି ହୋଇନଥିବା ଜଣାପଡ଼ିଛି। ଏନେଇ ମା ଲକ୍ଷ୍ମୀ ରେଷ୍ଟୁରାଣ୍ଟର ମାଲିକ ରାଜଗାଙ୍ଗପୁର ପୋଲିସରେ ଅଭିଯୋଗ କରିଥିବା ବେଳେ ପୋଲିସ ଟିମ୍ ଘଟଣାସ୍ଥଳରେ ଆସି ତଦନ୍ତ କରିଥିଲେ। ଏବେ କରୋନା ଭାଇରସର ପ୍ରଭାବ ଯୋଗୁଁ ସମଗ୍ର ଅଞ୍ଚଳ ଲକଡାଉନ୍ ଥିବାବେଳେ ଚୋରଙ୍କୁ ଏପରି ପରିବେଶ ସୁହାଉଥିବାରୁ ଚୋରମାନେ ବିଭିନ୍ନ ସ୍ଥାନରେ ଚୋରି କରୁଥିବା ଶୁଣିବାକୁ ମିଳିଛି। ଏଣୁ ରାତ୍ରିରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ହୋଇଛି। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ।
आपका परिचय?
मेरा नाम है जयंत कुमार गोरई, सिंधीपाड़ा वार्ड नंबर 12 में रहते हैं और जामपाली यहाँ प्लांट के पास में एक चाउमीन दुकान है, जो कि कल रात में एक्चुअली 1 बजे करीबन में कोई आदमी आए थे। वो तो पता नहीं कितने थे, लेकिन वही दीवार को पीछे से तोड़े हैं। सीसीटीवी को ले जाके कुछ दूरी में, आधा किलोमीटर दूरी में खेत में जाके तोड़े हैं सबको और बाकी सामान सब टीवी वगैरह, कोल्ड ड्रिंक्स वगैरह उधर बैठ के पिए हैं। पीछे वाले गांव के ऐसा लग रहा है कि ये सारा सामान वहीं तक गए हैं, पीछे तक ही, और सामान, कोल्ड ड्रिंक्स वगैरह पूरा गांव तक ही मिला है, आधा दूर तक। बाकी पुलिस को जानकारी दिया गया है, वो लोग सामान सब ले गए हैं।
अच्छा, आपका दुकान से पैसा वैसा कुछ गया है?
हाँ, कुछ ड्रॉ में पैसा था, वो तो हम लोग उतना गिनते नहीं है, 500 600 जो भी आसपास में पैसा था। और कोल्ड ड्रिंक्स तो कल ही लिया गया तो सारा ले गए हैं, आधा से ज़्यादा ले गए हैं। और इसको मिला के हम लोग का चार बार चोरी हुआ है, लेकिन अभी तक कोई हमको सफलता नहीं मिला है। इसका पहले भी हुआ दो तीन बार, फुटेज देने पर भी कोई नहीं मिला हम लोग अभी तक।
तो थाना में एफआईआर दिए हैं?
थाना में भी आए हैं, थाना वाला लेके गए हैं। उसके बाद देखते हैं क्या हो रहा है। थोड़ा सा देखते हैं, कुछ सपोर्ट मिले तो ठीक है।
ସୁରେନ୍ଦ୍ର ଏକ୍କା, ଭୋଗଟୋଲା ଗାଁ।
ଆପଣଙ୍କର ଯୋଉ ଆଗରେ କାଲି ଚୋରି ହେଇଛି, ତା ବିଷୟରେ କିଛି କହିବେ?
ଆଜ୍ଞା ହଁ, ଏବେ ଏଇ ସଟରଟା ତ ତୋଡ଼ିଛନ୍ତି, ଭିତରେ ତ କେହି ପଶିନି, କିନ୍ତୁ ମୋ ସଟରଟା ତୋଡ଼ିବାକୁ କୋସିସ କରିଥିଲେ, ଆଉ କିଛି ବି ନେଇନି।
ଏଟା ଯାହାହେଲେ ବି ଏଇଟା କେତେ କାଲି ରାତିରେ, କେତେଟା ରାତିରେ ହେଇଥିବ?
ସେଟା ତ ଆମେ ଜାଣିନି, ଘରକୁ ପଳେଇ ଯାଇଥିଲୁ। ଏବେ ସକାଳୁ ଆମକୁ ଫୋନ୍ କଲେ ଏଠି ସାମ୍ନା ଲୋକ, ତ ସଟରଟା ତୋଡ଼ି ଦେଇଛନ୍ତି, ତ ମୁଁ ପଳେଇ ଆସିଲି ଆଉ ଦେଖୁଛି ସଟରଟା ତୋଡ଼ା ଯାଇଛି।
ସାମାନ କିଛି ଆପଣଙ୍କ ଯାଇନି?
ନାଇଁ, ସାମାନ କିଛି।